ରବି ଭାଇ ଫେମସ୍ କରୁଛି, ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ, ବହୁତ ଭ୍ୟୁ ଯାଉଛି। ରୋହି ମାଛ ପୋଖରୀ, ଏଇଟା ପୋଖରୀ ମାଛ, ଆଉ ସେ ମିର ହଉଛି ନଈ ମାଛ। ଆଚ୍ଛା। କାଟିଦିଅ, ଏଇଟା 1200 ରହୁଛି। କେଡେ ବଡ ରୋହି ମାଛ! ସୁକନ ଧୋଇଦବ, ତମେ କାଟିଦିଅ, ସେ ନେଇଯିବ ଆଜକେ। ରୋହି କେଜି କେତେ ବା? ରବି ଭାଇ, ଅଲଗା ମାଛ ଆଣୁନ।
ଅଲଗା କଣ ସେ ଭାକୁର ରୋହି ମିର ଅଲଗା କୋଉଠି?
ଭାକୁର, ରୋହି ଆଉ ଅଲଗା ଅଲଗା ମାଛ ଆଣୁନ କଣ?
ଆଉ ଖଙ୍ଗା ବିକା ହଉଛି ନଈ ମାଛ, ସିଏ କଣ ହଉଛି? ଏ ଉଠିଆ ମୁଣ୍ଡ ପୁନେଇ ଗଲା 2 ଦିନ ହେଲା, ସିଏ ଏବେ ହଉନାହାନ୍ତି। ଆଉ ତ କିମିର ଭୟରେ ବେର ପୋତୁନାହାନ୍ତି। ବେର ଯେ ପୋତୁଥିଲେ କିମିର ବେର ଛାଡ଼ିଦେଲେ, ଆଉ କଣ ଆସିବ କୋଉଠୁ?
କୁମ୍ଭୀର ନା।
ଆଉ ନଈରେ କଣ ଅନ୍ୟ ମାଛ ଅଛି? ନଈରେ ତ ବିଷ ମାରି ମାରିଦେଲେ, ଆଉ କୋଉଠି ଆସିବ? ନଈରେ ଯାଆଁଳକୁ ବିଷ ମାରିଲେ ନା। ଯାଆଁଳ ଜନ୍ମ ହେଲା ବେଳକୁ ବିଷ ମାରିଲେ, ଆଉ କୋଉଠି ଆସିବ କୋଉଠି? ବୁଝିଲ?
ଆଉ ଯୋଉ ସେ ଯୋଉ କଣ ଚତର ଚତର ମାଛ, କଣ ସେ କି ମାଛ ତ?
ଏଇ ଯୋଉ କଣ ରୂପଚାନ୍ଦି, ରୂପଚାନ୍ଦି।
ହଁ, ସେ ମାଛ ସବୁ ଆଣୁନ ତ, ଆଣୁଥିଲ ମଝିରେ।
ସେଗୁଡ଼ା ପୋଖରୀ ବେଶୀ ରେଟ୍, ଯେତିକି ବିକ୍ରି ହବ ନା, ସେଗୁଡ଼ା ବେଶୀ ରେଟ୍। ସେଟା କଣ ନା ସେଟା ଫୁଟଲ ଫୁଟ ବାହାରୁ ଯାଉଛି, ଅଧିକା ରେଟ୍ ହଉଛି, କାହିଁକି ନା ତାର କଣ୍ଟା ସଂଖ୍ୟା କମ, ମୋଟା ମାଛଟା।
ଏସବୁ ପୋଖରୀ ମାଛ ଆଉ ସେପଟେ ନଈ ମାଛ।
ଆଉ ଦୁଇଟା ଥିଲା, ଛଅଟା ଥିଲା, ଛଅଟା ଯାଇ ଛୋଟ ଛୋଟ, ଆଉ ଦୁଇଟା।
ହଁ, ନଈ ମାଛ।
ଦୁଇଟା ଅଛି।
ଦିଟା। କାଳି ବିଲେଇ ତତେ ସବୁବେଳେ ତ ଖାଇବା ପାଇଁ ଦିଆହଉଛି, ଏତେ ଏତେ ଖାଉଛି। ତା ପାଇଁ ସେଠି ପାଣି ଡବା ବି ରଖି ସବୁ କୁକୁର ଏଠି ଖାଉଛନ୍ତି। ସୁକନ ନାଇଁ, ଧୋଇଦେ, ମୁଁ ଯାଉଛି। ଭିଡ଼ିଓ ଛାଡୁଛି, ଆମର ତ ପାଣି ଆସିନି।
ମାଛରେ ବୁଢୀ ତାର ମାନେ ଦୁଆର ମୁହଁରେ ବସି ରହେ। ନିଅ ମାଛ ନେଇଥାନ୍ତ।
ମତେ ସେ ଗାଲି ଦଉନ।
ହେଲେ କଣ କରିବ?
ମୁଁ ଖାଇବା।
ନଉନା ମାଛ ନା, ବୁଢୀ ତାର ଦୁଆର ମୁହଁରେ ବସି ରହନି। କାଦୁଅ ଫାଦୁଅ ଭଲ ନା, ସଫା କରିବା ଭଲ ନା, ଆଉ ଏବେ ଖାଉଛି ନା।
ରଖିବ। ପୋଖରୀ ମାଛ ଅଛି, ନଈ ମାଛ ଅଛି। ନଈ ମାଛ ମିର ମାଛ, ପୋଖରୀ ମାଛ ରୋହି ମାଛ। କୋଉଟା ରଖିବ କୁହ?
ରୋହି ଆମର।
ମିର ରଖନା। ମିର ସେଦିନ ରଖିଥିଲି, ଥରେ ରଖିଥିଲି ଭଲ ଲାଗୁଥିଲା, ସେଦିନ ରଖିଥିଲି କାହିଁକି ଗୋଟେ ଅବାଗିଆ ଲାଗିଲା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସ୍କୁଲ ବାହାରିଛି।
ସ୍କୁଲ ବାହାରିଛି ରବିବାର, ରବିବାର ସ୍କୁଲ ବାହାରିଛି।
ଓଇ ସେ ହୋଲି ବ୍ଲଗ ଛାଡ଼ିଥିଲି।
ହୁଁ, ତୁ ଦେଖିନୁ ଏଯାଏ।
ହଁ, ଦେଖିଛି। ତୁ ପୁରା ହେଲୁ ନା।
ଆଜି ଆମର ହବ ପଣସ କଠା ତରକାରୀ।
ତୁମର ଅନ୍ଧାର ପୁରା ଦେଖାଗଲା।
ନା, ମୁଁ କଣ କଣ ନା ମୁଁ ଭଲ ନାହିଁ। ଇଏ
ସବୁ ଗୋଟାଏ ପଣସ ସବୁ କାଟିଦେବ, ସିଝି ଯାଇଛି।
ଆଳୁ ପଡ଼ିବ ବୋଧେ, ଆଉ ଖାଲି ପଣସଟା ବାହାର କରିଦେବି।
ପଣସ ଆଳୁ ସବୁ ବାହାର କରିନ।
ସବୁ ବାହାର।
ବାହାର କରିଦିଏ, ହଁ, ଖାଇଲେ ହବ ନା ସେଟା ଟିକେ
ଆମର ହବ, ହଁ, ମାଛ ସହିତ ଟିକେ ସିଝିଛି।
ହୁଁ, ପୁରା ସିଝି ଯାଇଛି।
ହଁ ବା, ପ୍ରେସରରେ ଦୁଇଟା ସିଟି ମାରିଦେବ।
ଭାଙ୍ଗିଯିବ ଯଦି?
କଣ ଭାଙ୍ଗିଯିବ?
ତରକାରୀରେ ପଡ଼ିଲେ।
ନା। ପାଣି ସବୁ କାଢି ପକେଇଲା, ଏ ପଇଲା।
ଆଉ ପାଣି ତ ଏତେ ଦେଇଛୁ।
ଚାମଚରେ କାଢୁନୁ।
ଚାମଚ ଏଇ ଛୋଟିଆ ଚାମଚରେ ହଉନି, ଭାଙ୍ଗି ଯାଉଛି। ହାତରେ ବାହାର କରିବାକୁ ପଡିବ। ବହୁତ ସିଟି ମାରି ଦେଇଛୁ ବୋଧେ। ନାଇଁ, ମାନେ ଏଇଟା ହେଇଛି ଭଲ, ଠିକ ହେଇଛି। ଆରେ ଅଧେ ରଖିଦବା, ବହୁତ ହେଇଯିବ ନା ମାଛରେ ପଡ଼ିଲେ।
ଅଧିକା ହେଇଯିବ ବା। କାଲି ଥୋଇ ଦେଇଥିବ, ମସୁର ପକେଇ କାଲି କରିବି। ଅଧା କରିମି, ଅଧା ରଖିଦେବି। ହେବା ଏତିକି କେତେ ଭଲ ଲାଗି ଦେଖୁନା।
ଆମେ ଦେଖେ, ଏତିକି ରଖିଦଉଛି।
ହଁ।
ଏତିକି ପକେଇଦବୁ। ଦୋକାନ ଯାଇଥିଲେ ଗୋଟେ ଡ୍ରେସ୍ ନେଇ ଆସିଥାନ୍ତା, ପଇସା ଫେରେଇକି ଆଣୁଛନ୍ତି।
2-4 ଦିନ କଣ ହବ? 2-4 ଦିନ, 4 ଦିନ 10ଟା ଡେଉଁଥିଲେ ଆଣିଥିଲେ।
ଦେଖିନି। ଦେଖିନି, ପଡ଼ିଲା ହାତ ନା। ହେ ଭଗବାନ!
ତଳେ ଗଡ଼ିଛି ବା।
ହଁ, କାଲି ତାଙ୍କୁ ରଙ୍ଗ ଲଗେଇ ଦେଇଥିଲୁ ବା। କଣ ଖାଲି ଯୋଉ ଗରମ ମସଲା, ଇଏ ଧନିଆ ପାଉଡର ଆଉ କଣ ଗେଜ। ମୁଣ୍ଡ ଫୁଟିବ, ସାଙ୍ଗେ ସାଙ୍ଗେ ପକେଇ ଦଉନୁ, ସବୁ ଓଜାଡ଼ି ପକା।
ନା, ସେ ଗୋଟେ ପିତା ନେଇଗଲେ, ସେ ଗୋଟେ ଗଲା।
ବୁଡ଼େଇ ଦିଏ। ହେଇଗଲା ନା? ଏଇଥିରେ ସବୁ ମସଲା ଏତିକି ମସଲା ହେଇଯିବ ମି ପକେଇଦେବା।
ହୁଁ, ପକେଇଦେବି। ପରିବା ପଡ଼ିବ।
ତେଲ ଗଳା ହେଇଛି, ଖାଇଦେବି।
ନା ଲୋ, ତେଲ ଭଲ ନୁହଁ। ଆମେ ସିନା ଏଇ ରୁମ ଫୁମ ଛିଡ଼ିବାରେ କାରଣ ସବୁ ତାଙ୍କୁ ତେଲ ଫେଲ ଦେଇକି ସେଇ ଭାଲୁ ସେଇ ରୁମ ଛିଣ୍ଡେ।
ନା, ଏ ମାଛ।
ଏତିକି ମାମି? ଆଉ କଣ ଦେବି କହ?
ଆଉ କିଛି ନା, ଗରମ ମସଲା ଖାଇବ।
ଲଙ୍କା ଗୁଣ୍ଡ ଦେଖୁନୁ କେତେ ପକେଇବି।
ଲଙ୍କା ଗୁଣ୍ଡ ପକା। ହୁଁ, ସେତିକି ଥାଉ।
ହେଲା।
ନାଲା ଗୁଣ୍ଡ ନାହିଁ ବୋଧେ?
କାଶ୍ମୀର ମୁଁ ଜାଣିନି। ହେଲା।
ଲୁଣ ପକଉନୁ।
ଲୁଣ କେତେ ପକେଇବି?
ହୁଁ, ଆଉ ପକା। ପରିବାକୁ ହେଇଯିବ।
ହୁଁ, ଆଉ ଟିକେ ହଳଦୀ ପକେଇ ଦେଇଛି।
ଟିକେ ଟିକେ ଟମାଟର ଯାକ ଚୋପା।
କାଇଁ ଏଡ଼ିକି ଏଡ଼ିକି ଟମାଟୋ ରଖୁଛୁ ନା?
ଆଉ ଆଉଛି କଣ ଟମାଟର? ଆଉ ଆଉଛି, ସଇଲାଣି ଆମର, ଆଉ ଦି ତିନିଟା ଖଣ୍ଡ ଅଛି।
କାଲି ଖାଲି ସେ ଇଣ୍ଡିଆନ ବ୍ୟାଙ୍କ ବହିଟା ନବୁ।
ହଁ, ଦେଖିବା।
କରିବାର ଚେକ୍ କରି ନେଇ ଆସିବୁ, ହେଲା।
ହଁ।
ସେସବୁ କାମ ପାଇଁ ଗଲେ ଖାଲି ଗୋଟେ ଏବେ ସୁଭଦ୍ରା ଇଏ ଯୋଉ ଇଏ ପାଇଁ ବହୁତ ଭିଡ଼ ରହିବ, ଜମା କରିପାରିବୁନୁ। ସେ ମାସେ ଯାଉ। ଇଣ୍ଡିଆନ ବ୍ୟାଙ୍କରେ ଏବେ ଚେକ୍ କରିହବ ନୁହଁ?
ହୁଁ।
ଦେଲୁ।
ଆଉ ପକେଇଦେନି ପା ମସଲା କଷିକି, ଆଉ କଣ ସେଇଟା କେତେ ଘଣ୍ଟା ଶୁଖିବ ତାକୁ ପାଣି ଦିଆ।
ମାଛ ସହ ପଣସ କଠା, ଆ ଆ ଆ ଟେଷ୍ଟି। ସେ ମସଲା ଆମେ ଭଲସେ କଷିବ, ଭାଙ୍ଗିଯିବନି ତ ସେ ପଣସ କଠା?
ନା।
ହଁ। ପାଣି ପୁଣି ଦେଇଦେଲୁ ବୋଧେ?
ନା।
ପାଣି ବାହାରୁଛି ବୋଧେ।
ସେ ଇଏ ଦେହରେ ପାଣି ଥିଲା, ସିଝିଯିବ। କାଠ ଗୁଣ୍ଡ କୋଉଠି କରିକି ରଖିଥିଲୁ ବା?
କାଠ?
ଏଇ ଯୋଉ କଣ ଡାଲଚିନି।
ନା।
ହଁ, ଗୋଟେ ଦେଖିଲି ଗିଲାସରେ ଏତେ ଖଣ୍ଡ ପଇଛି।
ସେ ଗରମ ମସଲା।
ସେ ଗରମ ମସଲା ଗୁଣ୍ଡ ପା।
ସେ ଚିକେନ ଯୋଉ କରିନଥିଲୁ, ଫୋପାଡ଼ି ଦଉନୁ, ଖରାପ ହେଇଯିବନି।
ନା, ଭଲ ଅଛି ଆଉ ଦେଖିଥିଲି। ସେତିକି ପାଣି ଥିବ।
ହୁଁ।
ସେ ତ ଗୁଡୁ ହେରିକା ତ ଗୁଡୁ ତ ଖାଇବା ପାଇଁ ତ ଦରକାର। ଗୁଡୁ କଣ, ଗେଲୁ କଣ। ସରିଗଲା ତମର? ହୁଁ? ଏଇଠି କରିବୁ ଅଣ୍ଡା, ଏଇଠି କରିଦଉନୁ ଆମର।
ପୁଣି ଏଠିକି ଆଣିବ ସେ, ସେଠି ତାର କରୁ।
ସେଠି ବା ଭାରି ଇଏ ଖରା ପଡୁଛି ନା।
ସାନରୁ ବଢିଆ ପୁରା ଛାଇ।
ଏତିକି ଝୋଳ ରହିବ।
ହୁଁ, ସେତିକି ଥାଉ।
ଓଜାଡ଼ିବ କିଏ? ସୁକୁନକୁ ଡାକେ ଟିକେ। ସେ କେମିତି କଣ ଗାଣ୍ଡି ବୁଡ଼େଇ ଦେଲେ ବାସ୍।
ହେଇଗଲା।